Hello guys, welcome back to my YouTube channel. ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦିଲ୍ଲୀର ଲାଲକିଲ୍ଲାଠାରେ। ଲାଲକିଲ୍ଲା ହେଉଛି ଆମର ବହୁତ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ତ ସେପଟେ ଯିବା, ଟିକଟ କାଟିବା, ପୁଣି ଏଣ୍ଟ୍ରି କରିବା ଭିତରକୁ, ଦେଖିବା କିଛି ହିଷ୍ଟୋରିକାଲ ଜିନିଷ ଗୁଡ଼ାକ ଅଛି। ମୁଁ ତ ବି ଫାର୍ଷ୍ଟ ଟାଇମ୍ ଅଛି, ସେମିତି କିଛି ମୋ ପାଖରେ ଇନଫର୍ମେସନ୍ ନାହିଁ କିଛି ସେତେ। ତ ଭିତରେ କ'ଣ ଅଛି ଆମେ ତ ସେମିତି ଜାଣିନାହାନ୍ତି, ଯାହା ଶୁଣିଛନ୍ତି, ଦେଖିଛନ୍ତି, ୱିକିପିଡ଼ିଆରୁ ଚେକ୍ କରିଛନ୍ତି ସେତିକି। ତ ଅନେକ କିଛି ଭିତରେ ଅଛି, ତ ଦେଖିବା ଭିତରେ କ'ଣ କ'ଣ ଅଛି। ତ ଫାର୍ଷ୍ଟ ଯାଇକି ଆମେ ଟିକଟ କାଟିବା ଟିକଟ ଘରରୁ, ତାପରେ ପୁଣି ଭିତରକୁ ଯିବା ଆଉ ଭିତରେ ଦେଖିବା କିଛି ହିଷ୍ଟୋରିକାଲ ଜିନିଷ କ'ଣ କ'ଣ କେମିତି ସବୁ ଅଛି। ଆପଣ ସେଥିପାଇଁ ଆମ ସହିତ ଜଡ଼ି ରୁହନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ବହୁତ ଟିକଟ ଗହଳି ଥିଲା, ତ ଆମେ ଅନଲାଇନ୍ରେ ଆମର ନିଜର ଟିକଟ ବୁକ୍ କରିଦେଲୁ। ସେଇଠି ଗୋଟେ ସ୍କାନର ଅଛି, ଯାହାକି ଗୁଗଲ୍ କ୍ୟାମ୍ ସ୍କାନରରେ ସ୍କାନ୍ କଲେ ତା'ର ଅଟୋମେଟିକ୍ ୱେବସାଇଟ୍ ହେଇଯାଉଛି, ଆଉ ସେଇଠି ଆମେ ଅନଲାଇନ୍ ପେମେଣ୍ଟ କରିକି ନିଜ ଟିକଟ ଡାଉନଲୋଡ଼୍ କରିକି ଭିତରକୁ ଏଣ୍ଟ୍ରି କରିପାରିବା। ଅଫଲାଇନ୍ ଟିକଟ 80 ରୁପିସ୍ ରହୁଛି, ଅନଲାଇନ୍ ଟିକଟ 56 ରୁପିସ୍ ରହୁଛି। ତ ଅନଲାଇନ୍ କାଟିଲେ ବେଟର୍ ହେବ, କିନ୍ତୁ ସର୍ଭର ଡାଉନ୍ ଯୋଗୁଁ ଆପଣଙ୍କ କ୍ୟାସ୍ ଚାଲିଯାଉଛି, କଟିଯାଉଛି, କିନ୍ତୁ ଟିକଟ ଜେନେରେଟ୍ ହେଉନି। ତ ଦେଖିକି ଟିକେ ଭଲସେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଭିତରକୁ ଏବେ ଆସିଲେ ହେରି ଲାଲକିଲ୍ଲାର। ଲୋକ ତ ବହୁତ ଗହଳି ଅଛି, କାରଣ ଆଜି ସଟରଡେ ୱିକେଣ୍ଡ। ତ ଦେଖିବା ଭିତରେ ମ୍ୟୁଜିୟମ୍ ବି କ'ଣ ଅଛି ତା'ର, ମ୍ୟୁଜିୟମ୍ କି ବି ଆମେ ଟିକଟ କାଟିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଲାଲକିଲ୍ଲାରେ। ତ ପୁରା ସେଇ ଏଇ କର୍ଣ୍ଣରରୁ ପୁରା ସେଇ କର୍ଣ୍ଣର ଯିବାକୁ ପଡ଼ିବ। ତ ସେତିକି ଭିତରେ କ'ଣ କେମିତି କେଉଁ ଜିନିଷ ସବୁ ଅଛି ତାହା ଦେଖିବା। ଫାର୍ଷ୍ଟ ଟାଇମ୍ ତ ଆସିଛି, ଲୋକ ବି ଗହଳି ଅଛନ୍ତି ବହୁତ, ମନ ବି ବହୁତ ଉତ୍ସାହିତ ଅଛି। ପୁଣି ମଣ୍ଡେରୁ ଡ୍ୟୁଟି ଯିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ। ତ ସେଥିପାଇଁ ଚାଲନ୍ତୁ ଦେଖିଯିବା କ'ଣ କ'ଣ ଅଛି, ତ ଆଗକୁ କ'ଣ ହେଉଛି। ତ ଦେଖିବା ପାଇଁ ଆପଣମାନେ ମୋ ସହିତ ଜଡ଼ି ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏଇଟା ହେଉଛି ଲାଲକିଲ୍ଲାକୁ ଏଣ୍ଟ୍ରି କରିବା ପାଇଁ ତାର ପଏଣ୍ଟ। ଏ ଭିତର ବାଟିଆ ଯିବା, ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ହିଷ୍ଟୋରିକାଲ ପ୍ଲେସ୍ ଲାଲକିଲ୍ଲା, ଏଇଟା ଆମ ଦିଲ୍ଲୀରେ ଅଛି, କଣ୍ଟ୍ରିର କ୍ୟାପିଟାଲ ଦିଲ୍ଲୀ। ତ ସେଠି ଅଛି, ପୁଣି ଭିତରେ କ'ଣ ଅଛି ଆମେ ବି ଜାଣିନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ରିଟିଶ ଅମଳର ବୋଧେ ତୋପ ଟାଇପ୍ର ନା ଏବେ ବୋଧେ ବନେଇଛନ୍ତି। ଏଇଟା ମୋତେ ଲାଗୁଛି ବହୁତ ଓଲ୍ଡ ଆଣ୍ଟିକ୍ ପିସ୍ ଥିବ ବୋଧେ।
तो चलिए अभी जब आए कहीं।
ଭିତରକୁ ଯିବା, ଦେଖନ୍ତୁ ଲୋକ ବି ବହୁତ ଗହଳି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଭିତରର ଦୃଶ୍ୟ, ଆମର ଲାଲକିଲ୍ଲାର ଭିତରର ଦୃଶ୍ୟ। ଏପଟେ ତାଙ୍କର କ'ଣ CISF gate ବନ୍ଦ କରିଦେଇଛନ୍ତି, ଉପରକୁ ଯିବାକୁ ନାହିଁ ବୋଧେ। ଏଠି ଆମର ପ୍ରାଇମ୍ ମିନିଷ୍ଟର ଇଣ୍ଡିପେଣ୍ଡେନ୍ସ ଡେରେ ସେ ଉପରେ ଫ୍ଲାଗ ହୋଷ୍ଟିଂ କରୁଛନ୍ତି। Prime Minister Narendra Modi independence ମାନେ ଇଣ୍ଡିପେଣ୍ଡେନ୍ସ ଡେରେ ତାଙ୍କେ ଫ୍ଲାଗ ହୋଷ୍ଟିଂ କରୁଛନ୍ତି। ଆଉ ଏଠି ରେଡ୍ ଫୋର୍ଟରେ ଏଇଟା ହେଉଛି ଭ୍ୟୁ ତାର ଉପରକୁ। ବହୁତ ମୋବାଇଲ ତ ଫୋକସ୍ କରିପାରୁନି, ଟିକେ ସର୍ଟ କରିକି ଦେଖିବା। ଚାରିଆଡ଼େ ଦେଖନ୍ତୁ, ଏଇଟା ହେଉଛି ମିଡ଼ିଲ୍ ସେଣ୍ଟରଟା ଲାଲକିଲ୍ଲାର। ପୁଣି ଭିତରେ ବି ଅଛି ଦୋକାନ ବଜାର ଅଛି ଲାଲକିଲ୍ଲା ଭିତରେ। ଏଠି ମୀନା ମାର୍କେଟ ବି ଲାଗିଛି, ଛୋଟ ଛୋଟ ଦୋକାନ ବି ଚାଲୁଛି ଏ ଭିତରେ। ଏଠି ମନି ପର୍ସ, ବ୍ୟାଗ୍। ମୋ ସହିତ କମ୍ପାନୀ ଭିଡ଼ିଓରେ ଦେବା ପାଇଁ କିଏ ନାହାନ୍ତି, କାରଣ ମୋ ଫ୍ରେଣ୍ଡସ୍ କିଏ ନାହିଁ। ମୁଁ ଏକୁଟିଆ ଆସିଯାଇଛି ଆଜି ଖାଲି ଦେଖିବା ପାଇଁ। ପୁଣି ଆଉ ଥରେ ଫ୍ରେଣ୍ଡସ୍ ଆସିଲେ, ଫରେନର୍ ବି ଆସୁଛନ୍ତି ବୁଲିବା ପାଇଁ। ୱାଚ୍ ହେରିକା ସବୁ ଏଠି ବିକା ମିଳେ ତମକୁ, ଏ ଜେଡ୍ ପ୍ରାୟ ଜିନିଷ ମିଳେ। ଏଠି ଦେଖନ୍ତୁ ଭିତରେ ଏଇଟା ଚୂନ ମାରିକି ଏଇଠି ଏଇଟା ମୁଁ ବି ସେମିତି ଜାଣିନି କିଛି, ସେତେ ବି ଜାଣିନି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଭିତରେ ଗୋଟିଏ ଗ୍ରାଉଣ୍ଡ ଟାଇପ୍ର ଅଛି, ଗାର୍ଡ଼େନ୍ ଟାଇପ୍ର।
ଲୋକ ତ ବହୁତ ଅଛନ୍ତି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଗ୍ଲାସ୍ ଫିଟିଂ ଅଛି, ସେଇଠି ମ୍ୟୁଜିୟମ୍ ହେଉଛି ଆମର ଲାଲକିଲ୍ଲାର। ତ ଭିତରେ କିଛି ଓଲ୍ଡ ହିଷ୍ଟୋରିକାଲ ଜିନିଷ ଯାହା ଅଛି, ସେଗୁଡ଼ାକ ଆମେ ଦେଖିବା ଆଉ ଆପଣଙ୍କୁ ବି ଭିଡ଼ିଓରେ ଦେଖାଇବା। ତ ଚାଲନ୍ତୁ, ଭିତରେ କ'ଣ ଅଛି ଜିନିଷ ଗୁଡ଼ାକ ସେସବୁ ଟିକେ ଡିଟେଲ୍ସ ତ ଆମକୁ ସେତେ ଜଣା ନାହିଁ, କିନ୍ତୁ କ୍ୟାମେରାରେ କ୍ୟାଚଅପ୍ କରିକି ତାକୁ ଭିଡ଼ିଓ କରିକି ଆପଣଙ୍କ ପାଖକୁ ଦେଖାଇବା କ'ଣ କ'ଣ ଅଛି ଲାଲକିଲ୍ଲାର ଏଇ ମ୍ୟୁଜିୟମ୍ରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଭିତରେ ସେଲ୍ୟୁଲାର ଜେଲ୍ ମାନେ କ'ଣ ଗୋଟେ ସେଇଟା ଅଛି। ସେଇଠି ଆମର କେଉଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ବୋଧେ କଏଦ ଥିଲେ ଏଠି। ଏଠି ବିନାୟକ ଦାମୋଦର ସାବରକର, ତାଙ୍କର କିଛି ଉପରେ ଲେଖାଯାଇଛି, ଗୋଟେ ଫ୍ରିଡ଼ମ୍ ଫାଇଟର ସେ ବି। ଆଉ ଏଠି ମାର୍ଚ୍ଚ ବୀର କା ବଦଲା, ରିଭେଞ୍ଜ ବାଇ ଇଣ୍ଡିଆନ୍। ଏଠି ବୀର ସାବରକର, ମାନେ ଏଇ ଯେଉଁ ଜେଲଟା ପଛରେ ଅଛି, ଏଇ ଜେଲରେ ଆମର ଫ୍ରିଡ଼ମ୍ ଫାଇଟର ବୀର विनायक दामोदर सावरकर वो रहते थे। तो चलिए देखते हैं कैसा कुछ है अंदर और थोड़ा थोड़ा देखेंगे। बहुत सारा चीज़ है, उतना सारा चीज़ कवर करने तो पूरा 1 आवर तक हो जाएगा वीडियो। तो थोड़ा थोड़ा हम कोशिश करते हैं वीडियो करने के लिए। କାରାଗାରଟି ବି ବହୁତ ବନାଯାଇଛି ଭଲ। ଏଇଟା ଲୁହାର କାରାଗାର। ସେ ଭିତରେ ପ୍ରୋଜେକ୍ଟର ଲାଗିଛି ଭିତରେ, ସେପଟେ ଯାଇକି ଦେଖିବି ହବ। ଏଇଟା ଏଠି ଆମର ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ସବୁ ଗୋଟେ ଗୋଟେ ୱାଲରେ ତାଙ୍କର ହେଇଛି। ବାବା ରାମଚନ୍ଦ୍ର, ଏ ବି ଜଣେ ଫ୍ରିଡ଼ମ୍ ଫାଇଟର, ଯିଏକି ଦେଶ ପାଇଁ ନିଜ ଜୀବନ ଦେଇଥିଲେ। ଏଠି ସବୁ ମାନେ ଡିସପ୍ଲେ ଟାଇପ୍ର ହେଇକି ସେଠି ବହୁତ ଇନଫର୍ମେସନ୍ ଆସୁଛି। ପୁଣି ଇନଫର୍ମେସନ୍ ଯାହା ବି ଆମ ଫ୍ରିଡ଼ମ୍ ଫାଇଟର ମାନଙ୍କର ସବୁ ଦିଆଯାଉଛି ଏଇଠି। ଏଇଠି ବି ଲେଖା ହେଇଛି, Dinesh Gupta, "I have no son of my own, but you are to me more than my son." Subhash Chandra Bose ଆମର ସେ କଥାଟି କହିଥିଲେ ତାଙ୍କର। ତ ଏଇଠି ବ୍ରିଟିଶ ଅମଳର କିଛି ମାନେ ଯାହା ବି କିଛି କିଛି ରେକର୍ଡ଼ ଟାଇପ୍ର ଅଛି, ରେକର୍ଡ଼ ଯାହା ଓଲ୍ଡ ପୁରା ରେକର୍ଡ଼ ଏସବୁ ଦେଖନ୍ତୁ। The United States of India, ଏଠି ପୁରା ଓଲ୍ଡ ରେକର୍ଡ଼ ଯାହା ଗୁଡ଼ାକ ଦେଖନ୍ତୁ। ହିନ୍ଦୁସ୍ତାନ ନେସନ୍ ଅଫ୍ ନେସନ୍ସ। ଏଠି ଦେଖ, ଆମର ଗୋଟେ ତୋପ ଅଛି। ଏଇଟା ବି ଆମର ଓଲ୍ଡ ମାନେ ଆମ ଫ୍ରିଡ଼ମ୍ ଫାଇଟର ମାନଙ୍କର ଏସବୁ ଗୋଟିଏ ଗୋଟିଏ ସ୍ମୃତିକୁ ଯାହା ହଉ ଏଯାଏଁ ସାଇତି ରଖାଯାଇଛି, ତ ବହୁତ ଖୁସି ଲାଗୁଛି ଦେଖିବା ପାଇଁ, କାରଣ ଏସବୁ ଥିବା ଯୋଗୁଁ ଆମେ ଏସବୁ ଦେଖିପାରୁଛୁ ଆଉ ଆପଣମାନଙ୍କୁ ଦେଖାଇ ପାରୁଛୁ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ତ ବହୁତ ଖୁସି ଲାଗୁଛି। ଏଠି ପ୍ରୋଜେକ୍ଟର ଲାଗିଛି, ଫ୍ରିଡ଼ମ୍ ଫାଇଟର ମାନଙ୍କ ଉପରେ ଯାହା ବି ଗୋଟେ ଭିଡ଼ିଓ ଇନଫର୍ମେସନ୍ ଦିଆଯାଉଛି। ଏଠି ବି ଦେଖନ୍ତୁ, ଆମର ଫ୍ରିଡ଼ମ୍ ଫାଇଟର ମାନଙ୍କ ଛବି ଲାଗିଛି। ସେଠି ପ୍ରୋଜେକ୍ଟର ଲାଗିଛି। ପ୍ରୋଜେକ୍ଟରରେ ସେମାନଙ୍କ ଉପରେ କିଛି ଭିଡ଼ିଓ ଇନଫର୍ମେସନ୍ ଯାହା ବି ରଖିଛନ୍ତି, ତାହା ବି ଶୋ ଅଫ୍ କରୁଛନ୍ତି। ଲୋକମାନେ ଆସୁଛନ୍ତି, ବେଞ୍ଚରେ ବସି, ଏଠି ଟେବୁଲ ପଡ଼ିଛି, ଟେବୁଲରେ ବସି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ବହୁତ।
क्रांतिकारी संगठनों का दमन करना।
ଏଠି ବି ବହୁତ ବଡ଼ ପ୍ରୋଜେକ୍ଟର ଲାଗିଛି ଗୋଟେ। ଦେଖନ୍ତୁ, ଆମର ନ୍ୟାସନାଲ ତ୍ରିରଙ୍ଗା, ଆମର ଏଇଠି ନ୍ୟାସନାଲ ଫ୍ଲାଗ, ଜାତୀୟ ପତାକା ଶୋ ହେଲା 10 ମଇ 1857। ଆଲୁଅ ଟିକେ ସନଲାଇଟ୍ ପଡ଼ୁଛି ତ ସେଥିପାଇଁ କିଛି ସାଇଜରେ ସେତେ ଦେଖାଯାଉନି ଭିଡ଼ିଓଟି। ମାନେ ଦିଲ୍ଲୀ ଉପରେ କିଛି ଇନଫର୍ମେସନ୍ ଏ ଉପରେ ଚାଲିଛି ବୋଧେ। ଦିଲ୍ଲୀ ସେଇଠି ବ୍ଲଡ଼ ପୁରା ତାର ଗୋଟେ ଭିଡ଼ିଓ କରାଯାଇଛି। ଏଠି ଆମର 15 ଅଗଷ୍ଟ 1947ରେ ଆମର ଦେଶ ସ୍ୱାଧୀନ, କଣ୍ଟ୍ରି ଇଣ୍ଡିପେଣ୍ଡେନ୍ସ ହେଇଥିଲା। ସେଇଦିନଠୁ ଆମେ ନିଜର ସ୍ୱାଧୀନ ପାଇଥିଲେ ଇଂରେଜମାନଙ୍କ ଠାରୁ। ଏଠି ତା ଲେଖାଯାଇଛି, ବର୍ଣ୍ଣନା କରାଯାଇଛି। ତ ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି, ମୁଁ ଦେଖାଉଛି, ଦେଖନ୍ତୁ। ସେ ଉପରେ କିଛି ଟିପ୍ପଣୀ ଲେଖାଯାଇଛି। ଏଠି ସେସବୁ କିଛି କିଛି ପ୍ରଦର୍ଶିତ କରାଯାଇଛି ଛବି, ସେଇ ଟାଇମ୍ର ଛବି, ନ୍ୟାସନାଲ୍ ଫ୍ଲାଗ ହୋଷ୍ଟିଂ। ଉପରେ ବି କିଛି ଅଛି, ତ ଉପରକୁ ଯିବା, ଦେଖିବା କ'ଣ କ'ଣ ଅଛି ଉପରେ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ କ'ଣ ଅଛି। ତ ସବୁ ଆମର ଫ୍ରିଡ଼ମ୍ ଫାଇଟର ମାନଙ୍କର ଛବି ଏଇଠି ୱାଲରେ ଲାଗିଛି। ଲୋକମାନେ ଦେଖୁଛନ୍ତି। ବହୁତ ଭଲ ଲାଗୁଛି ଆମକୁ ଏସବୁ ଦେଖିବାକୁ, କାରଣ ଆମର ଦେଶର ଗର୍ବ ଏମାନେ, ଦେଶର ଗର୍ବ ହେଉଛନ୍ତି ଏମାନେ। ତ ଏମାନଙ୍କ ଫଟୋ ଦେଖିଲେ ଆମକୁ ବହୁତ ଭଲ ଲାଗୁଛି, କାରଣ ଏମାନଙ୍କ ଯୋଗୁଁ ଆମେ ଫ୍ରିଡ଼ମ୍ ପାଇଛୁ ବ୍ରିଟିଶମାନଙ୍କ ଠାରୁ। ତ ସେଥିପାଇଁ ଆମକୁ ଦେଖିଲେ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ ହେଉଛି। ଆମର ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ଏମାନେ। ଆଉ ଭିତରକୁ ଯିବା, ଭିତରେ ବି କୋଉଠି କିଛି ଅଛି। ଉଧମ ସିଂ ଆପଣମାନେ ଦେଖିଥିବେ। ଆଉ ଏବେ ବି ଆମାଜନ୍ ପ୍ରାଇମ୍ରେ ଆମର ଉଧମ ସିଂଙ୍କ ଗୋଟେ ମୁଭି ଆସିଛି, ଯାହା ଉଧମ ସିଂଙ୍କ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆମର ଭିକି କୌଶଲ। ତ ଭଲ ଲାଗୁଛି, ମୁଭି ଭଲ ଅଛି। ଆପଣମାନେ ବି ଯାଇକି ଦେଖନ୍ତୁ। ସେଇଟା ମାନେ ଫ୍ରିଡ଼ମ୍ ଫାଇଟରଙ୍କ ଗୋଟେ ଆତ୍ମକାହାଣୀ ଗୋଟେ ସେ ଉପରେ ଗୋଟେ ପ୍ଲେ ହୋଇଛି। ତ ଉଧମ ସିଂ ମୁଭିଟି ଆପଣମାନେ ଦେଖନ୍ତୁ, ଆମାଜନ୍ ପ୍ରାଇମ୍ରେ ଆଭେଲେବଲ୍ ଅଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କକ୍ଷରେ। ଏଠି ତାଙ୍କର କିଛି ମାନେ ହିଷ୍ଟୋରିକାଲ ଜିନିଷ ଗୁଡ଼ାକ ସମ୍ଭାଳିକି ସାଇତିକି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ ଆପଣଙ୍କୁ ଶୋ ଅଫ୍ କରି କରି ଚାଲିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଠି ତାଙ୍କ ଉପରେ କିଛି ଟିପ୍ପଣୀ ଲେଖା ହେଇଛି। लाल किले से आई आवाज, सहगल दिल्ली चलो नवाज। ଏଠି ଦେଖନ୍ତୁ, ପୋଷ୍ଟର ଲାଗିଛି ନେତାଜୀଙ୍କ। ଏଇଠି ଦ ହିନ୍ଦୁସ୍ତାନ ଟାଇମ୍ସର ଗୋଟେ ମ୍ୟାଗାଜିନ୍ର ଫାଷ୍ଟ କଭର ବୋଧେ ଲାଗିଛି। ସେଠି "Charges of murder and waging war against king", ଏସବୁ ଉପରେ କିଛି ଲେଖା ହେଇଛି ସେଇ ମ୍ୟାଗାଜିନ୍ରେ, ଫାଷ୍ଟ ପେପରରେ। Hindustan Times, IN trial opens in Red Fort। ତ କିଛି ଐତିହାସିକ ଘଟଣା ହୋଇଥିବ ବୋଧେ, ଯାହା ସେ ଟାଇମ୍ ଦ ହିନ୍ଦୁସ୍ତାନ ଟାଇମ୍ସରେ ବାହାରିଥିଲା। ତ ସେସବୁ ଏଇଠି ପ୍ରିଣ୍ଟ କରାଯାଇଛି ୱାଲରେ। ଏଇ ତିନି ଜଣ ବୋଧେ, ହଁ, ଏଇ ତିନି ଜଣ ଫ୍ରିଡ଼ମ୍ ଫାଇଟର ଆମର: Col Prem Kumar Sehgal, Lieutenant Colonel Gurbaksh Singh Dhillon, Major General Shah Nawaz Khan. ଦେଖିପାରୁଥିବେ, ଏଠି କିଛି ସଂଗ୍ରହ କରି ରଖାଯାଇଛି। ଏଠି ତ ପୁରା ଏମ୍ଟି ଅଛି, କିଛି ନାହିଁ ବୋଧେ। ଏଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ତଲବାର କି ମ୍ୟାନ। ଏଠି କ'ଣ ଦେଖାଯାଉନି ସାଇଜରେ। ଏ କାଗଜରେ କ'ଣ ଲେଖାଯାଇଛି, ଆଣ୍ଟିକ୍ ଅବଜେକ୍ଟରେ କ'ଣ ଏମିତି ଲେଖାଯାଇଛି, ତ ଛାଡ଼। ଇଏ ହେଉଛି ଏଇଠି ଯେଉଁ ଆମର ଆଜାଦ ହିନ୍ଦ ଫୌଜ ଥିଲା, ମାନେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାହା ଗୋଟେ ଫୌଜ ଗୋଟେ ଗଠନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାହା ଗୋଟେ ଫୌଜ ତାଙ୍କେ ଯେଉଁ ସୈନ୍ୟ ସାମନ୍ତ ଗୋଟେ ଗଠନ କରିଥିଲେ, ତାର ଏଇଟା ଗୋଟେ ପ୍ରମାଣପତ୍ର ଥିଲା। ଏଇ ଆମର ଲାଇଟ୍ର ଫୋକସ୍ରେ ଦେଖାଯାଉନି। ଏଇଠି ଗୋଟେ ଫଟୋ ଲାଗିଛି ଫ୍ରିଡ଼ମ୍ ଫାଇଟରଙ୍କ, ସୋଲଜରଙ୍କ। ଆଉ ଏଇଟା ହେଉଛି ତାଙ୍କର ପହଚାନ ପତ୍ର, ମାନେ ଏଇ କାଗଜଟା ଥିଲେ ସେଇ ଆଜାଦ ହିନ୍ଦ ଫୌଜର ଗୋଟେ ସଦସ୍ୟ ବୋଲି ତାଙ୍କେ ଜାଣିପାରୁଥିଲେ। ଆଉ ଏଠି ବ୍ୟାଜ୍ ଆଉ ମେଡ଼ାଲ୍ସ ଅଛି, ଆମର ଆଜାଦ ହିନ୍ଦ ଫୌଜର ବ୍ୟାଜ୍ ଆଉ ମେଡ଼ାଲ ଏ ଟାଇପ୍ର ଅଛି ସାଇଡ଼୍ରେ, ଦେଖିପାରୁଛନ୍ତି ଆପଣ, ଦେଖିପାରୁଥିବେ ଏଇଠି ବ୍ୟାଜ୍ ତାଙ୍କର ଅଛି। ଦେଖ ଯେ ଜାପାନିଜ କରେନ୍ସି ନୋଟ୍ସ 100 ଆଉ 10 ରୁପିସ୍ ଦୁଇଟା ଅଛି। ଲାଇଟ୍ ପଡ଼ୁଛି ତ ସେଥିପାଇଁ କିଛି ଟିକେ ଶୋ ହେଉନି, ପୁରା ଗ୍ଲୋ ହେଉଛି ଲାଇଟ୍ରେ, କ୍ୟାମେରା ତ ପୁରା କିଛି ଫୋକସ୍ କରିପାରୁନି। ଏଠି ହେଉଛି ଆମର soldier in size major and captain of INA, ତାଙ୍କର ବ୍ୟାଜ୍ ଗୁଡ଼ାକ ଯାହା ବି ସବୁ ରଖାଯାଇଛି। ଏଇଟା ହେଉଛି ଆମ ନେତାଜୀଙ୍କ ଚେୟାର, ସୁଭାଷ ଚନ୍ଦ୍ର ବୋଷଙ୍କ ଚେୟାର ହେଉଛି ଏଇଟା। ତାକୁ ବି ସଂଗ୍ରହ କରିକି ପୁରା ଭଲସେ ରଖାଯାଇଛି ଏଇଠି। ହୋଟେଲ ଗ୍ରାଉଣ୍ଡ ଫ୍ଲୋର, ଏସବୁ କ'ଣ ଗୋଟେ ଷ୍ଟ୍ରକ୍ଚର ଟାଇପ୍ର ଗୋଟେ ବିଲ୍ଡିଂରେ ରଖାଯାଇଛି। ଏଇଟା ଦେଖନ୍ତୁ, ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାଉଥିଲେ ଯେଉଁ ଯୁଦ୍ଧ କରିବାକୁ, ସିମ୍ପୋ ମାଲୟ, ତା ବିଷୟରେ କିଛି ଲେଖାଯାଇଛି ଏଇଠି। ତ ବହୁତ ଗୁଡ଼ାଏ କିଛି କଭର କରିପାରିବାନି, ତ ଯାହା ବି ଟିକେ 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 କଭର କରିକି ଯିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୋଷ୍ଟର ଲାଗିଛି ଏଠି। ଏଠି ପ୍ରୋଜେକ୍ଟର ଲାଗିଛି।
नेताजी की विश्व भर में भारत की पूर्ण स्वराज की मांग का समर्थन पाने और भारतीय स्वतंत्रता संग्राम की सही छवि बनाने की सफल कोशिशों की अद्भुत कहानियां इन दीवारों में कैद है। और साथ ही
ତ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ସ୍କୁଲ ଟାଇମ୍ର ଫଟୋ। ଏଇଟା ଆମ କଟକର ରେଭେନ୍ସା କଲେଜ। କଟକ ଯାହା ଆମର ଓଡ଼ିଶାରେ ଅଛି, ସେଇଠି ରେଭେନ୍ସା କଲେଜ ଅଛି। ତ ରେଭେନ୍ସା କଲେଜ ତାଙ୍କର ଓଲ୍ଡ ଟାଇମ୍ରେ ଏଇପରି ଦେଖାଯାଉଥିଲା, ତାର ଫଟୋ ଏଇଠି ପ୍ରିଣ୍ଟ ଅଛି। ତ ବହୁତ ଖୁସି ଲାଗୁଛି, ଓଡ଼ିଶାର ବି କିଛି ଜିନିଷ ଆମର ଏଇ ଲାଲକିଲ୍ଲାଠାରେ ଅଛି ବୋଲି ଆମ ଜଣେ ଗୋଟେ ଓଡ଼ିଆ ହିସାବରେ ଆମକୁ ବହୁତ ଗର୍ବ ଲାଗୁଛି। ଆଉ ସୁଭାଷ ଚନ୍ଦ୍ର ବୋଷ ତ ଆମ କଟକରେ ଜନ୍ମ ତାଙ୍କର, ତ ସେଥିପାଇଁ ବି ବହୁତ ଗର୍ବ ଲାଗୁଛି ଆମକୁ। ଏଇଠି ଆମର INAର କିଛି ଗୁଡ଼ାଏ ଡକୁମେଣ୍ଟସ୍ ଗୁଡ଼ାକ ଅଛି, ଦେଖିପାରୁଥିବେ। Indian flag.
Subhash Chandra के दादा प्रेसिडेंसी कॉलेज कलकत्ता के छात्र थे। यहीं वे विद्यारंभ करते और एक छात्र की तरह अंग्रेज अध्यापक विद्यार्थी के हाव भाव
ଏସବୁ ଆଜାଦ ହିନ୍ଦ ଫୌଜର ମାନେ ଗୋଟେ ଗୋଟେ ହିଷ୍ଟୋରିକାଲ ଜିନିଷ, କାରଣ ଓରା ଏବେ ଆଉ ମିଳିବି ନାହିଁ, ସେଥିପାଇଁ ଗୋଟେ ଆଣ୍ଟିକ୍ ପିସ୍ କହିଲେ ଚଳେ ଏଗୁଡ଼ାକ।
इस
ତ ଏସବୁ ଗୋଟେ ଗୋଟେ ଅମୂଲ୍ୟ ସମ୍ପଦ ଆମ ଇଣ୍ଡିଆ ପାଇଁ।
1919 में स्कॉटिश
ମାନେ ୱାଲ୍ ଗୁଡ଼ାକ ଆଉ ସୁଭାଷ ଚନ୍ଦ୍ରଙ୍କ, ଏଇଟା ହେଉଛି ସୁଭାଷ ଚନ୍ଦ୍ର କୋଠରୀ। ତ ସେ କୋଠରୀ ମାନେ ଗୋଟେ ସଂଗ୍ରହାଳୟ, ସୁଭାଷ ଚନ୍ଦ୍ର ବୋଷ ପୁରା ଯାହା ବି ଗୋଟେ ହିଷ୍ଟୋରିକାଲ ଜିନିଷ ଗୁଡ଼ାକ ରଖାଯାଇଛି। ତ ଫ୍ରେଣ୍ଡ ମାନେ, ଆମେ ବର୍ତ୍ତମାନ ପୁରା ଲାଲକିଲ୍ଲା ତ ଦେଖି, ଲାଲକିଲ୍ଲା ଆମର ରେଡ୍ ଫୋର୍ଟ ଦେଖିଲେ ସମ୍ପୂର୍ଣ୍ଣ ଭାବେ, ଭିତରେ ଯାଇ ବୁଲିଲେ। ଏଇଟା ହେଉଛି ତାର ବାହାର ପଟ। ତ ଗୋଡ଼ ବି ବହୁତ ପେନ୍ ହେଲାଣି ଏତେ ଗୁଡ଼ାଏ ଜାଗା ବୁଲି ବୁଲି। ଭିତରେ ପୁରା ବହୁତ ବଡ଼, ବିରାଟ ବଡ଼ ଏରିଆ ଗୋଟେ କଭର କରିଛି ଲାଲକିଲ୍ଲା ଆମର। ଆଉ ତ ଭିଡ଼ିଓକୁ ତ ଏଣ୍ଡ କରିବାକୁ ପଡ଼ିବ। ପୁଣି ଆଉ ଗୋଟେ ଜାଗାକୁ ଯିବା। ଦିଲ୍ଲୀରେ ତ ବହୁତ ଜାଗା ଅଛି। ତ ପୁଣି ଦିଲ୍ଲୀର ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ବା ହିଷ୍ଟୋରିକାଲ ପ୍ଲେସ୍କୁ ଯିବା, ସେଇଠି ଗୋଟେ ନୂଆ ବ୍ଲଗ୍ କରିବା। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍ ମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଆପଣଙ୍କ ଲାଇକ୍ ଦ୍ୱାରା ମୁଁ ମୋଟିଭେଟେଡ଼ ହେଇକି ବହୁତ ଗୁଡ଼ାଏ ଭିଡ଼ିଓ ଆପଣଙ୍କୁ ମାନେ ଦେବି ବ୍ଲଗ୍ କରିକି। ତ ଚାଲନ୍ତୁ ରହିବା, ଟେକ୍ କେୟାର, ବାଏ ବାଏ।